ସତ୍ୟବ୍ରତଙ୍କ ହତ୍ୟାକାରୀମାନଙ୍କୁ କଠୋର ଦଣ୍ଡ ଦେବା ସହିତ ସତ୍ୟବ୍ରତର ପରିବାରକୁ ଉଚିତ ନ୍ୟାୟ ଦାବିରେ ଶହ ଶହ ସଂଖ୍ୟକ ମହିଳା ଓ ପୁରୁଷଙ୍କ ଯୋଡ଼ା ସହରରେ କ୍ୟାଣ୍ଡେଲ ଶୋଭାଯାତ୍ରା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଗତ ଶନିବାର କେନ୍ଦୁଝର ଜିଲ୍ଲା ଯୋଡ଼ା ସହରର ସୁନା ନଦୀ କୂଳରେ ଥିବା ଡ୍ୟାମ୍ ପମ୍ପକୁ 25 ବର୍ଷୀୟ ସତ୍ୟବ୍ରତ ଦାସଙ୍କ ସହିତ ଶହୀଦନଗରର ତିନି ଜଣ ସାଙ୍ଗ ପିଲା ଭୋଜି କରିବାକୁ ଯାଇଥିଲେ। କୌଣସି କାରଣବଶତଃ ସତ୍ୟବ୍ରତଙ୍କ ଉକ୍ତ ଡ୍ୟାମ୍ ପମ୍ପରେ ଥିବା ଗଭୀର ନଦୀ ଜଳରେ ମୃତ୍ୟୁ ଘଟିଥିବା ବେଳେ ସତ୍ୟବ୍ରତଙ୍କ ପିତା ଯୋଗେନ୍ଦ୍ର ଦାସ ଏହାକୁ ଏକ ସୁଚିନ୍ତିତ ହତ୍ୟା ଘଟଣା ବୋଲି ଦାବି କରି ଯୋଡ଼ା ଥାନାରେ ଏକ ଏତଲା ଦାଖଲ କରିଥିବା ଜଣାପଡ଼ିଛି। ମୃତଦେହର ପାରିପାର୍ଶ୍ୱିକ ଅବସ୍ଥାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସବୁ କଥା ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି। ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଯୋଡ଼ା ଅଞ୍ଚଳରେ ଲୋକଙ୍କର ସନ୍ଦେହ ବଢ଼ିବାରେ ଲାଗିଥିବା ବେଳେ ଆଜି ସତ୍ୟବ୍ରତ ଦାସଙ୍କୁ ନ୍ୟାୟ ଦାବିରେ ଯୋଡ଼ା ସହରରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି ଗୋଟାଏ ମାସ ଭିତରେ ଯୋଡ଼ା ସହରରେ ଦୁଇ ଦୁଇଟି ହତ୍ୟା ଘଟଣା ଘଟିଯାଇଥିବା ବେଳେ ସତ୍ୟବ୍ରତର ଘଟଣାଟି ଯୋଡ଼ା ଅଞ୍ଚଳରେ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ସହ ବଡ଼ବିଲରୁ ଅକ୍ଷୟ କୁମାର ଧୀରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।